ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ପୋଲିସ ହେଫାଜତରେ ହେଉଥିବା ମୃତ୍ୟୁ ଦେଶର ବ୍ୟବସ୍ଥା ପାଇଁ କଳଙ୍କ, ଏଣିକି ଦେଶ ଏହାକୁ ଆଦୌ ବରଦାସ୍ତ କରିବ ନାହିଁ। ଏହି ପରିପ୍ରେକ୍ଷୀରେ ଥାନାରେ ଲଗାଯାଇଥିବା ସିସିଟିଭି ସଂକ୍ରାନ୍ତ ରିପୋର୍ଟ ଦାଖଲ କରା ନ ଯିବା ପାଇଁ ନେଇ ଅଦାଲତ ଉଭୟ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକୁ ତାଗିଦ କରିଛନ୍ତି। ଡିସେମ୍ବର 16 ସୁଦ୍ଧା ଏହି ରିପୋର୍ଟ ଦାଖଲ ପାଇଁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ନଦେଲେ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ସଚିବ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ନିର୍ଦ୍ଦେଶକଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହୋଇ କାହିଁକି ରିପୋର୍ଟ ଦେବାରେ ବିଳମ୍ବ ହୋଇଛି ତାର ଜବାବ ଦେବା ପାଇଁ ପଡ଼ିବ। କେନ୍ଦ୍ର ସରକାର ଏନେଇ ଅଦ୍ୟାବଧି କାହିଁକି ରିପୋର୍ଟ ଦାଖଲ କରିନାହାନ୍ତି ବୋଲି ଅଦାଲତ ପଚାରିବାରୁ ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ହାଜତ ମୃତ୍ୟୁକୁ କେହି ଠିକ୍ ଦର୍ଶାଇ ପାରିବେ ନାହିଁ। କେନ୍ଦ୍ର ସରକାର ଏ ବାବଦରେ 3 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବେ। ଆମିକସ୍ କ୍ୟୁରି ସିଦ୍ଧାର୍ଥ ଦବେ କହିଥିଲେ, କେବଳ 11 ରାଜ୍ୟ ରିପୋର୍ଟ ଦେଇଛନ୍ତି, ବାକି ରାଜ୍ୟ ଏବଂ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ନିର୍ଦ୍ଦେଶ ପାଳନ କରିନାହାନ୍ତି। ସ୍ଥଳବିଶେଷରେ କିଛି ଥାନା ଭିତରେ ସିସିଟିଭି ଲଗାଗଲେ ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କା ଥିବା ମେହଟା କହିଥିଲେ। ଜବାବରେ ଖଣ୍ଡପୀଠ କହିଥିଲେ, ଆମେରିକାରେ ପୋଲିସ ଫୁଟେଜର ଲାଇଭ୍ ଷ୍ଟ୍ରିମିଂ ବି ହୋଇପାରୁଛି। 2020 ସେପ୍ଟେମ୍ବରରେ ଗୋଟିଏ ମାମଲାର ଶୁଣାଣି ବେଳେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରତ୍ୟେକ ଥାନାରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଥାନାର ସମସ୍ତ ସ୍ଥାନ ଯେମିତି କ୍ୟାମେରାରେ ଦେଖାଯିବ ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ କହିଥିଲେ।